ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ଅପରାଧୀମାନେ ପୋଲିସ ଆଖିରେ ଧୂଳି ଦେଇ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଥିଲେ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ କଖାରୁଣୀ ପୋଲ ରାଜନଗର ରାସ୍ତାରେ ଯାଉଥିବା ଲୋକମାନଙ୍କଠାରୁ ଲୁଟ୍ କରୁଥିବା କିଛି ଦୁର୍ବୃତ୍ତମାନଙ୍କର ଉଦ୍ୟମକୁ ପଣ୍ଡ କରିଥିଲା ପଟ୍ଟାମୁଣ୍ଡାଇ ପୋଲିସ। ପୋଲିସ ସେହି ସ୍ଥାନରେ ଅତର୍କିତ ଚଢ଼ାଉ କରି ଚାରି ଦୁର୍ବୃତ୍ତଙ୍କୁ କାବୁ କରିଥିବା ବେଳେ ଦୁଇ ଜଣ ପୋଲିସ ଗାଡ଼ି ଦେଖି ଫେରାର ହୋଇଯାଇଥିଲେ। ଏମାନେ ଚୁନଡିହ ପାଖ ପେଟ୍ରୋଲ ପମ୍ପରୁ ଲୁଟ୍ କରିବା ପାଇଁ ଯୋଜନା କରୁଥିବାର ପୋଲିସ ଆଗରେ ମାନିଛନ୍ତି ବୋଲି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚାରି ଦୁର୍ବୃତ୍ତମାନେ ହେଲେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଖାରୁଣୀ ଗ୍ରାମର ବିଶ୍ୱଜିତ ପ୍ରଧାନ, ପୋଖରିଆପଡ଼ା ଗ୍ରାମର ରୋହିତ ବଳ, ନରସିଂହପୁର ଗ୍ରାମର ରାଜେନ୍ଦ୍ର ବେହେରା ଓ ଡେରାବିଶ ଥାନା ବାଘିଲ ବାବନପୁର ଗ୍ରାମର ସୁମନ ଜେନା। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଛି ବୋଲି ଏସ୍ପି ନୀତି ଶେଖର କହିଛନ୍ତି। ଏମାନଙ୍କ ନିକଟରୁ ପୋଲିସ ଏକ ଦେଶୀ ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି, ଗୋଟିଏ ଖଣ୍ଡା, ଗୋଟିଏ ଭୁଜାଲି, ଦୁଇଟି ଲୁହା ରଡ୍, ଲୁଟ୍ ଯୋଜନାର ରୋଡମ୍ୟାପ୍, ମଦ ବୋତଲ, ଏକ ମାଷ୍ଟୋ ବାଇକ୍ ଜବତ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ଖୁବ୍ ଶୀଘ୍ର ଦୁଇ ଫେରାର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ସୁଭାଶିଷ କାମଙ୍କ ରିପୋର୍ଟ, କୋଶଳ ଟିଭି।
ଗୋଟେ କେସ୍ ପଟ୍ଟାମୁଣ୍ଡାଇ ଥାନାରେ ରେଜିଷ୍ଟ୍ରି ହେଇଛି। ସେଇଠି କାଲି ଆମର ଆଇସି ଇନଫର୍ମେସନ୍ ପାଇଲେ ଗୋଟେ ସୋର୍ସରୁ କି କିଛି କାଖରୁଣୀ ବ୍ରିଜ୍ ପାଖରେ କିଛି ପିଲାମାନେ କଲେକ୍ଟ ଜମା ହେଇଛନ୍ତି, ତାଙ୍କର ଆକ୍ଟିଭିଟି ଟିକେ ସସ୍ପିସିୟସ୍ ଲାଗିଛି। ସେ ଗଲା ପରେ ତାଙ୍କ ଆପ୍ରିହେଣ୍ଡ, ତାକୁ ଚେକ୍ ଚାକ୍ କଲା ପରେ ତାଙ୍କ ପାଖରୁ ଗୋଟେ ପିସ୍ତଲ, ଚାରିଟା ଗୋଲି, ଲାଇଭ୍ ରାଉଣ୍ଡ ଆଉ କେତେ ଅସ୍ତ୍ର ଆଉ ଦାରୁ, ମଦ ବୋତଲ ଏସବୁ କିଛି କିଛି ରିକଭରି ହେଇଛି। ତ ତାକୁ ଆଣିଲା ପରେ, ତାକୁ ପଚରାପଚରି କଲା ପରେ ସେ ଜଣାପଡ଼ିଲା ସେ ଗୋଟେ ପେଟ୍ରୋଲ ପମ୍ପରେ ଡକାୟତି ଦଳ ତାର ଯୋଜନା ଥିଲା। ସେଇ କେସ୍ରେ ଆମେ ଗୋଟେ ମାନେ ଧରା ପଡ଼ିଥିଲା। ଛଅ ଜଣ ଥିଲେ, କିନ୍ତୁ ଦୁଇ ଜଣ ଖସିଗଲେ ପୋଲିସ ଗାଡ଼ି ଦେଖେ, ଚାରି ଜଣ ଧରା ପଡ଼ିଛନ୍ତି।
ଆଉ ଦୁଇ ଜଣ ଯିଏ ଖସି ଯାଇଥିଲେ, ତାଙ୍କ ବିଷୟରେ କିଛି ଇନଫର୍ମେସନ୍ ପୋଲିସ ପାଖରେ ଅଛି?
ଅଛି, ଆମ ସମୟ ଆସିଲେ ଆମେ ତାକୁ
ସାର୍, ଗତକାଲି ନିକିରି ଥାନା ଜଣେ ଫେରାର ହେଇଥିବା ଯୋଗୁଁ ପୋଲିସ ମାରି ଅଭିଯୋଗ ଆସିଛି, କ'ଣ?
ନାଇଁ, ସେଟା କିଛି ଅଭିଯୋଗ ନାହିଁ। ସେ ଆମର ଗୋଟେ ଆକ୍ୟୁଜ୍ ଧରା ହେଇଥିଲା କାଲି, ତାକୁ ଧରିକି ଆମର ଡିଫରେଣ୍ଟ ଜାଗାକୁ ରେଡ୍ ଚାଲିଥିଲା। ସେ ରେଡ୍ ଚାଲିଛି, ଅନ୍ଧାରରେ ସୁଯୋଗ ପାଇକି ସେ ପରୀକ୍ଷା ଯିବା ବାହାନାରେ ଆମେ ଦୁଇଟା କନଷ୍ଟେବଲକୁ ସେ ଧକ୍କା ଦେଇକି ସେମାନେ ପଡ଼ିଯାଇଛି। ତାଙ୍କ ବିଷୟରେ ଇନଫର୍ମେସନ୍ ତାଙ୍କୁ ଧରିକି
ସାର୍, ତା ସ୍ତ୍ରୀ କାଲି ଲିଖିତ ଅଭିଯୋଗ କରିଛି।
ନାଇଁ, ସେଟା।
Thank you.